ସନ୍ତୋଷ କୁମାର ମଲ୍ଲିକ, ଘର ହେଉଛି କପାଳେଶ୍ୱର, ପଞ୍ଚାୟତ ବି କପାଳେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ବ୍ଲକ। ଆଜି ସକାଳୁ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। 8ଟା ପୂର୍ବରୁ ବାହାରିଥିଲେ, ଗାଧେଇ ଖାଇକି ଯିବେ। ହୋମଗାର୍ଡ଼ ଅଛନ୍ତି ସନ୍ତୋଷ କୁମାର ମଲ୍ଲିକ, କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଛନ୍ତି। ସେ 10ଟା ବାଜିଲେ ଯିବେ ଡ୍ୟୁଟିକି। ଖାଇକିରି ଖବର ପାଇଲେ ଯେ କେଉଁଠି ବିଲରୁ, ତାଙ୍କ ବିଲରୁ ମାଟି ଉଠୁଛି, ମାଟି ବିକ୍ରି ହେଇଯାଉଛି। ସେ ନେଇକରି ଇଏ ବାହାରି ପଡ଼ିଥିଲେ କିଏ ବିକୁଛି ମାଟି। କିନ୍ତୁ ମାଟି ବିକି ସେଠି ପହଞ୍ଚି ଯେତେବେଳେ ଆସିଛନ୍ତି, ଫେରିଛନ୍ତି, କିଛି ଦୁର୍ବୃତ୍ତ ବାଡ଼େଇକିରି ତାଙ୍କ ଗୋଡ଼ ଦୁଇଟାକୁ ଅଚଳ କରିଦେଇଛନ୍ତି। ଏବେ କେନ୍ଦ୍ରାପଡ଼ା ମେଡ଼ିକାଲ ସିଏ ମାନେ ଯନ୍ତ୍ରଣା ଭୋଗୁଛନ୍ତି। ସେ ନେଇ ଆମେ କହି ରଖୁଛୁ, ହୋମଗାର୍ଡ଼ ହେଲେ ବି ସେ ବି ଦେଶର ରକ୍ଷକ। ରାତି ଦିନ ଯେତେବେଳେ ଦେଖିବ ଗୋଟେ ବାଡ଼ି ଧରିକିରି ସାଇଡ଼ରେ ଠିଆ ହେଇ ଜଗିଥିବ ସୁରକ୍ଷା ଦେବା ପାଇଁ। କିନ୍ତୁ ଆଜି ସେ ନିଜ ଘର ଯେଉଁ ଜମିରୁ ମାଟି ବିକ୍ରୟ ନେଇକିରି ଯାଇ ପହଞ୍ଚିଲେ, ଖାଇଲେ ନିର୍ଧୁମ ମାଡ଼। ପୁଣି ହୋମଗାର୍ଡ଼। ଆମେ କହୁନୁ, ଯାହା କହିଛନ୍ତି ସନ୍ତୋଷ କୁମାର ମଲ୍ଲିକ, ତାଙ୍କ ପରିବାର। ଯେତେବେଳେ ରୋଜଗାର ସମୟରେ ମାରିକିରି ଘରେ ପକାଇଲେ, ତାହେଲେ ତାଙ୍କ ପିଲା ଛୁଆଙ୍କୁ ପୋଷିବ କିଏ? ଆମେ କହୁନୁ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଜନ୍ମ କଲା ମା କ'ଣ କହିଛନ୍ତି ଶୁଣିବେ। ଏଥିପ୍ରତି ସଦର ଥାନାରେ ଯେଉଁ ବର୍ତ୍ତମାନ ଶୁଣିବାକୁ ମିଳୁଛି, ସଦର ଥାନାରେ ଲିଖିତ ସ୍ତରରେ ଅଭିଯୋଗ କରିଛନ୍ତି। କିନ୍ତୁ ସଦର ଥାନା କେତେ ଦୂର ଏଥିପ୍ରତି ଦୃଷ୍ଟି ଦେଉଛି ଆଉ ଯିଏ ବାଡ଼େଇଛନ୍ତି ତାଙ୍କୁ ଆରେଷ୍ଟ କରିକିରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ମଲ୍ଲିକ, ମୁଁ ହୋମଗାର୍ଡରେ ଅଛି।
କୋଉଠି ଅଛନ୍ତି?
କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଛି।
କଣ ହେଲା? ଆମକୁ ଗୋଡ଼ ଭାଙ୍ଗିଛି?
ମୋ ଜମିରୁ ସେମାନେ ଜେସିବି ଦ୍ୱାରା ଖୋଳିକି ମାଟି ସବୁ ବିକି ଦଉଛନ୍ତି ଗାତ ଗଡ଼ିଆ କରିକି। ମୁଁ ଖବର ପାଇଲି ଗାଁ ଲୋକଙ୍କଠୁ, ଯାଇଥିଲି ଦେଖିବାକୁ। ଦେଖିକି ଫେରୁଛି, ମତେ ଘେରିକି ଗୁରୁଚରଣ ମଲ୍ଲିକ, ତା ଦୁଇ ପୁଅ ହେମନ୍ତ ମଲ୍ଲିକ, ସୁମନ୍ତ, ବିଷ୍ଣୁଚରଣ ମଲ୍ଲିକ, ଦି ଜଣ ଘେରି ଶାବଳରେ କାଠ ମୁଣ୍ଡିଆ ସେଠି ଥିଲା, ଇଟା ଭାଟି ପାଖରେ କାମ ହଉଛି, ସେଥିରେ ବାଡେଇଲେ ବାଡେଇଲେ ଗୋଡ ହାତ ଭାଙ୍ଗି ଦେଇଛନ୍ତି ସବୁ, ଗୋଡ ଦିଟା ହାତ ସବୁ ଭାଙ୍ଗି।
ଘର କୋଉଠି ଅଛି?
କପାଳେଶ୍ୱର ଘର।
ଥାନା?
ଥାନା ସଦର। କଣ ମୁଁ କେମିତି ଭଲ ହେବି, ମୁଁ କେମିତି ବଞ୍ଚିବି, ମୋ ସଂସାର ଚଳେଇବି?
ଲକ୍ଷ୍ମୀପ୍ରିୟା ମଲ୍ଲିକ, ଡାକନା ଟୁନି।
କଣ ହେଇଛି?
ଆଜ୍ଞା, ମୋ ସ୍ୱାମୀ ଯାଇ ଯେତେବେଳେ ମାଟି ଉଠଉଛନ୍ତି ଆମ ଜମି ଉପରୁ, ସ୍ୱାମୀ ଯାଇଥିଲେ ଦେଖିବା ପାଇଁ। ଦେଖିକି ଫେରିଲା ବେଳେ ବଙ୍ଗାଳୀ ମଳିକ, ବଳିଆ ମଳିକ, କାଳିଆ ମଳିକ, ବାପ ପୁଅ ତିନି ଜଣ ବାଡେଇଛନ୍ତି।
ସ୍ୱାମୀ କଣ କରେ?
ସ୍ୱାମୀ ହୋମଗାର୍ଡ ଅଛନ୍ତି।
କୋଉଠି?
ଏସପି କ୍ୱାର୍ଟର ଡ୍ୟୁଟି କରନ୍ତି ଆଜ୍ଞା।
ଘର କୋଉଠି ତାଙ୍କର?
ଘର କପାଳେଶ୍ୱର।
ଥାନା କୋଉଠି ଅଛି?
ଥାନା ସଦର।
ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ କରିନୁ।
କରିନୁ। ବାଡ଼ା କଣ ହେଇଛି?
ବାଡେଇ ଟୋଟାଲ ଗୋଡ ହାତ ସବୁ ଭାଙ୍ଗି ଯାଇଛି। ଆମର ଆଉ କେହି ନା, ଯାହା ଭରସା। ଆମେ ଏଇକ୍ଷଣି କେମିତି କଣ କରିବୁ, ଆମ ସେଇ ଚିନ୍ତାରେ ପଡିଛୁ।
ଜମିବାଡ଼ି ପାଇଁ ମାଡ଼?
ଜମି ପାଇଁ ମାଡ଼। ଆମ ଜମି ଉପରେ ଇଟା ଗଡୁଛନ୍ତି, ଆମ ଜମି ଉପରୁ ମାଟି ବିକୁଛନ୍ତି। ସେଇଟା ଦେଖିବା ପାଇଁ ଯାଇଥିଲେ, ତାକୁ ଘେରି ବାଡେଇଛନ୍ତି।
ତମେ ଥିଲ?
ଆଜ୍ଞା?
ତମେ ଥିଲ?
ନାଇଁ, ମୁଁ ନଥିଲି।
ଭିଡ଼ିଓ ଫିଡ଼ିଓ କରିଛନ୍ତି?
ହଁ, ଭିଡିଓ କିଏ କରିଛନ୍ତି ଆଜ୍ଞା।
କେବେ?
ଆଜ୍ଞା।
ମାଟି ବିକୁଛନ୍ତି, ସେଥିପାଇଁ ଯାଇଥିଲା ଯେ ସେଇ ଦେଖିକି ଫେରିଲା ପରେ ତା ବାପ ପୁଅ ତିନି ଜଣ ବାଡ଼େଇକି ଶାବଳରେ ପକେଇ ଦେଇଛନ୍ତି। ମୁଁ ସେଇଠୁ ଖବର ପାଇ ବାଟରେ ଜଣେ ଥିଲା କହିଲା, ଗଲା ବେଳକୁ ମୋ ପୁଅ ପଡ଼ିଛି ବେହୋସ ହେଇକି। ସବୁ ଗାଁ ଲୋକ ଗଲେ।
ବର୍ତ୍ତମାନ ପୁଅ ଅବସ୍ଥା କେମିତି କ'ଣ ଅଛି?
ପୁଅ ଅବସ୍ଥା ପୁରା ସିରିୟସ୍, ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ମୋତେ କିଏ ପୋଷିବ?
ପୁଅ ନିଜେ ହୋମଗାର୍ଡ଼ ହେଇକି ତାକୁ ବାଡ଼ଉଛନ୍ତି?
ହଁ, ହୋମଗାର୍ଡ଼, ଏସ୍ପି କ୍ୱାର୍ଟରରେ ଡ୍ୟୁଟି କରୁଥିଲା ପୁଅ। 10ଟା ବେଳୁ, 10ଟାରୁ 6ଟା ତାର ଡ୍ୟୁଟି। ସେ କହିଲା, ମୁଁ ଯାଉଛି ସକାଳୁ ଯାଏ ଦେଖିକି ଆସେ କ'ଣଟା କରୁଛନ୍ତି।
ସେମାନେ କ'ଣ ଇଟା ମାଫିଆ?
ଇଟା କରୁଛନ୍ତି ଦି ଭାଇ ଯାକ ମିଶିକି। ସେ ଜମିରେ ବି ବାପା ଜମି ପୁରା ଦେଇଛି 5 ଗୁଣ୍ଠ ଆମକୁ।
ଆଚ୍ଛା, ଆପଣ ଆଗକୁ ଅଭିଯୋଗ କରିଥିଲେ ଥାନାରେ?
ପୁଅ ଯାଇ କାଲି ଥାନାରେ ଏଫଆଇଆର ଦେଇକି ଆସିଥିଲା।
କିଛି ପୋଲିସ ଆସିନାହାନ୍ତି?
ପୋଲିସ କହିଲେ, ତୁ ଯାହା ଦେଖିକି ଫଟୋ ଉଠେଇକି ଆସିବୁ।
ଦେଖିଲା ବାଡ଼େଇକି କଲେ?
ଆସିଲା ବେଳକୁ ବାଡ଼େଇକି ବାଟରେ।
କିଏ କିଏ ବାଡ଼େଇଲେ?
ଭାଇ, ତା ପୁଅ ଦିହେଁ, ଗୁରୁଚରଣ ମଳିକ ଆଉ ହେମନ୍ତ ମଳିକ, ବିଷ୍ଣୁଚରଣ ମଳିକ।
କ'ଣ ଚାହୁଁଛନ୍ତି ଆପଣ? ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛି। ମୋ ପୁଅକୁ ଟିକେ ଭଲ କରିଦିଅ। ମୁଁ ଜୀବନ ହତ୍ୟା କରିଦେବି, ମୁଁ ସହିପାରୁନି। ମୋତେ 50 ବର୍ଷ ହେଲାଣି ମୋ ସାଙ୍ଗେ ଝଗଡ଼ା କରୁଛନ୍ତି। ମୋ ପୁଅକୁ ବାଡ଼େଇ ମୁଣ୍ଡ ଫଟେଇ ଦେଇଥିଲେ ଥରେ।
କେନ୍ଦ୍ରାପଡ଼ା ନାମର ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।